ନୟାଗଡ଼ରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଆଣିଲେ ସ୍ୱାମୀ ସଞ୍ଜୟ ନାୟକ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣୁନଥିବା ଅଭିଯୋଗ। ମେଡିକାଲରେ ପୁଲିସ ମୁତୟନ। ଗିରଫ ପରେ ଜେଲ୍ ଗଲେ କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। 10 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଖୋଲୁଛି ମୁଖ୍ୟ ଯନ୍ତ୍ରୀଙ୍କ କଳା ଚିଠା। ଆଜି ଅବସର ନେଇଥାନ୍ତେ ବୈକୁଣ୍ଠ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। କେରଳ ପାଲଟିଛି ହଟସ୍ପଟ। 24 ଘଣ୍ଟାରେ କୋଭିଡରେ 4 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ କୋଭିଡରେ ଜଣଙ୍କ ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିନାହିଁ ସୂଚନା। ଆଜିଠୁ ନୂଆ ନିୟମ ଲାଗୁ ହେବ EPFO 3.0। ନୂଆ କ୍ରେଡିଟ୍ କାର୍ଡ ନିୟମ ବି ହେବ କାର୍ଯ୍ୟକାରୀ। ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ବି ଲାଗୁ ହେବ ନୂଆ ନିୟମ। ଭଦ୍ରକରେ ଗୋ ମାଫିଆଙ୍କ ରାଜ। ବୋଲେରୋରେ ଚାଲିଛି ଗୋରୁ ଚାଲାଣ। ପୁରୁଣା ବଜାର ଥାନା ଆରଏମସି ମାର୍କେଟରୁ 34 ଗୋରୁ ଉଦ୍ଧାର। ମାଫିଆ ଫେରାର। ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ମଣିପୁର, ଅରୁଣାଚଳ, ସିକିମର ବିଭିନ୍ନ ସ୍ଥାନରେ ବନ୍ୟା, ଭୂସ୍ଖଳନ ସ୍ଥିତି। 3 ଦିନରେ ଗଲାଣି 30 ଜୀବନ। ପାଣି ଘେରରେ ହଜାର ହଜାର ଲୋକେ। ସେପଟେ ଉଦ୍ଧାର କାର୍ଯ୍ୟ ଜୋରଦାର। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। ବ୍ରହ୍ମ ମୁହୂର୍ତ୍ତରେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ। ମଣ୍ଡପରେ ଦେଉଛନ୍ତି ଦର୍ଶନ। ଆଜି ରାତି 12ଟା ପରେ କରିବେ ନଗର ପରିକ୍ରମା। ଭକ୍ତିମୟ ପରିବେଶରେ ପୁରୀ ଉଠିଛି ସହର। ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି।